Hello students, welcome to my channel Online Gurukul e Learning. ତ ଆଜି ଆମେ ଆମର SI 1 exam ପାଇଁ କିଛି ଇମ୍ପୋର୍ଟାଣ୍ଟ MCQ discussion କରିବା, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ଅଛି ଆଉ SI 1ର ସିଲେକ୍ଟିଭ୍ MCQ ବି ଅଛି। ତ ଡେରି ନକରି ଆମେ ଭିଡ଼ିଓଟି ଆରମ୍ଭ କରିବା। ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ତ ପିଲାମାନେ, ଷ୍ଟାର୍ଟ କରିବା। କ'ଣ ଅଛି କ୍ୱେଶ୍ଚନ୍ ଦେଖ ପିଲାମାନେ। ସେ ଦେଇଛି, ନିମ୍ନଲିଖିତ ମଧ୍ୟରୁ କେଉଁ ସମୀକରଣଟି ୱାଇ ଅକ୍ଷ ସହ ସମାନ୍ତର ହେବ? ତେଣୁ ଦେଖ ପିଲାମାନେ, ଏଠି କନସେପ୍ଟ ବୁଝିବ କ'ଣ। ଦେଖ, ଆଗେ ତୁମେ ଡ୍ର କରିଦେବ। ଦେଖ, ବର୍ତ୍ତମାନ ଆମେ ଡ୍ର କରିଦେଲେ ଏକ୍ସ ଅକ୍ଷ, ୱାଇ ଅକ୍ଷ, ଏକ୍ସ ଏକ୍ସ ଡ୍ୟାସ୍, ଏଟା ୱାଇ ୱାଇ ଡ୍ୟାସ୍। ଠିକ୍ ଅଛି। ଦେଖ, ୱାଇ ଅକ୍ଷ ସହ ସମାନ୍ତର ହେବ। କ'ଣ ଦେଇଛି? ୱାଇ ଅକ୍ଷ ସହ ସମାନ୍ତର ହେବ। ଆଚ୍ଛା, ସମାନ୍ତର ହେବ ମାନେ କେମିତି? ଦେଖ, ଆଇଦର ଏକ୍ସର ଯେକୌଣସି ଗୋଟେ ଭ୍ୟାଲୁ ହେବ, ଏମିତି ସମାନ୍ତର ହେଇପାରିବ ବା ଏମିତି ସମାନ୍ତର ହେଇପାରିବ। ଠିକ୍ ଅଛି ପିଲାମାନେ? ତେଣୁ ୱାଇ ଅକ୍ଷ ସହ ସମାନ୍ତର ହେବ ମାନେ ଏକ୍ସର ଯେକୌଣସି ଭ୍ୟାଲୁ ହେବ, ୱାଇ ଜିରୋ ହେଇଯିବ। ଠିକ୍ ଅଛି। ୱାଇ ଅକ୍ଷ ସହ ସମାନ୍ତର ମାନେ ଏକ୍ସର ଯେକୌଣସି ଗୋଟେ ଭ୍ୟାଲୁ ହେବ। ଦେଖ, ଏକ୍ସର ଭ୍ୟାଲୁ ପଜିଟିଭ୍ ବି ହେଇପାରେ, ନେଗେଟିଭ୍ ବି ହେଇପାରେ। ତାହେଲେ ଆମେ କହିପାରିବା ଜେନେରାଲ ଫର୍ମୁଲା ଅନୁସାରେ ଏକ୍ସଟା ହେଇପାରିବ greater than or equal to a ହେଇପାରିବ ବା ଏକ୍ସଟା smaller than equal to a ହେଇପାରିବ, ତାଠାରୁ ବଡ଼ ହେଇପାରେ। ଏ ମାନେ ଯେକୌଣସି ଗୋଟେ ନମ୍ବର। ତାମାନେ ଏକ୍ସର ଯେକୌଣସି ଗୋଟେ ଭ୍ୟାଲୁ ହେଲେ ୱାଇ ସହ କ'ଣ ହେବ? ସମାନ୍ତର ହେବ। ସେମିତି ବି ଏକ୍ସ ଅକ୍ଷ ସହ ସମାନ୍ତର ହେବ ନା ୱାଇର ଯେକୌଣସି ଗୋଟେ ଭ୍ୟାଲୁ। ତାମାନେ ଏଠି ଏକ୍ସ ୱାଇ ଯେଉଁଠି ବୋଥ୍ ଥିବ, ସେଟା ହେବ ନାହିଁ। ତେଣୁ ଏ ତିନିଟାକ ଅପସନ୍ ଭିତରୁ ହେବନି କୌଣସି। ତେଣୁ ଏଇଟା ହେଲା ଅପସନ୍ ଏଇଟା ତୁମର କରେକ୍ଟ ଅପସନ୍। ଠିକ୍ ଅଛି ପିଲାମାନେ? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଇଛି x minus y equal to 0, x plus y equal to 2 ହେଲେ ସମୀକରଣର ଗ୍ରାଫ ଅଙ୍କନ କଲେ ସେମାନେ ଛେଦବିନ୍ଦୁ କେତେ ହେବ? ଛେଦବିନ୍ଦୁ ମାନେ ଦେଖ, ଏଠି ପିଲାମାନେ ସେ ଅପସନ୍ ଟେଷ୍ଟ କରିବ ହେଲା। ତୁମେ ସବୁବେଳେ ତାକୁ ସମାଧାନ କରିବ, ଅପସନ୍ ଟେଷ୍ଟ କରିବ। ଦେଖ, 0 0 ଆଗେ ପୁଟ୍ କରିବ, 0 0। ଏଠି ଦେଖ, ଏକ୍ସ ଜାଗାରେ 0 ପୁଟ୍ କଲା, ୱାଇ ଜାଗାରେ 0 ପୁଟ୍ କଲା, କେତେ ହେବ? 0 ମାଇନସ୍ 0 କେତେ ହେଇଯିବ? 0 ହେଇଯିବ। ସେକେଣ୍ଡ ସେମିତି 0 ପ୍ଲସ୍ 0 କେତେ? 0 ହେବ। 2 ହେଉଛି କି? 2 ହେଉନାହିଁ। ତେଣୁ ଅପସନ୍ ଏ ହେଇପାରିବ ନାହିଁ। ଅପସନ୍ ବି ଦେଖ, ଫାର୍ଷ୍ଟ 0 2 କଲେ କେତେ? ମାଇନସ୍ 2 ହେଇଯାଉଛି। ତେଣୁ ଏଟା ବି ହେବ ନାହିଁ। ତେଣୁ 0 ମାଇନସ୍ 2 କଲେ ବି ହେଉନାହିଁ। ବର୍ତ୍ତମାନ ଦେଖ, 1 1 ପୁଟ୍ କରିବା। ଏଠି x minus y equal to 0 ନା? ତେଣୁ ଏକ୍ସ ଜାଗାରେ 1 ମାଇନସ୍ 1 କେତେ ହେଲା? 0 ହେଇଗଲା। ଅପସନ୍ ଟେଷ୍ଟ ହେଇପାରୁଛି। ତେଣୁ x plus y equal to 2। ତେଣୁ 1 1 ପୁଟ୍ କରିବା, 1 plus 1 equal to 2 ହେଇଯାଉଛି। ତେଣୁ ଅପସନ୍ ଡି ହିଁ କ'ଣ ସାଟିସ୍ଫାଏ କରୁଛି ଦୁଇଟା ଇକ୍ୱେସନ୍ରେ। ତେଣୁ ଏଇଟା ହିଁ ତୁମର କ'ଣ ହେବ? ଆନ୍ସର୍ ହେବ। ପିଲାମାନେ, ଟ୍ରିକି ୱେରେ କରିବ। ଦେଇଛି x square minus c x plus ବିର ମୂଳଦ୍ୱୟ ଗୁଣାତ୍ମକ ବିଲୋମୀ ହେଲେ। ଏଇ ଜିନିଷଟା ପିଲାମାନେ ମନେ ରଖିବ। ଗୁଣାତ୍ମକ ବିଲୋମୀ ମାନେ କ'ଣ? ଯେ ମୂଳଦ୍ୱୟଟା ଯଦି ଆଲଫା ଆଉ ବିଟା ହେଲା, ଗୁଣିଲେ ସେମାନଙ୍କୁ କେତେ ହେବ? ଏକ ହେବ। ଗୁଣାତ୍ମକ ବିଲୋମୀ ମାନେ ଦୁଇଟାଙ୍କ ପରସ୍ପର ଗୁଣିଲେ କେତେ ହେବ? ତାହେଲେ ଆଲଫା ସହ ଯଦି ବିଟା ଗୁଣିବା, ତାହେଲେ କେତେ ହେବ? 1 ହେବ। That means ଏ ଦୁଇଟାଙ୍କ ଗୁଣାତ୍ମକ ବିଲୋମୀ ହେଲେ। ଆଚ୍ଛା, ଆଲଫା ବିଟା ଆମର କେତେ ନା ସି ବାଇ ଏ। କେତେ ହେବ? C by a equal to 1। ତାମାନେ ସି ଜାଗାରେ ଅଛି କି ବର୍ତ୍ତମାନ କିଏ? ବି ଅଛି। କେତେ ଅଛି? ବି ଅଛି। ତେଣୁ ବି ପକେଇଲେ। ଏ ଜାଗାରେ ଅଛି ସେଇ ଏ, ତେଣୁ ପକେଇଲେ 1। ଆଚ୍ଛା, ବି ଇଜୁଆଲ୍ ଟୁ କେତେ ହେଲେ? ଏଟା ଏପଟେ ଗୁଣା ହେଇଗଲା, କେତେ ହେଇଗଲା ନା ଏ। That implies ବିଟାକୁ ମୁଁ ସେପଟକୁ ନେଇଯିବି, ତେଣୁ ଏପଟେ 0 ହେଇଗଲା। ତେଣୁ a minus b equal to 0। ତେଣୁ ଏଇଟା ହିଁ ଆମର option a minus b is equal to 0। ଠିକ୍ ଅଛି ପିଲାମାନେ, ବୁଝିଗଲା? ନେକ୍ସଟ କ୍ୱେଶ୍ଚିନ୍ ଦେଇଛି। ଦେଖ, ଏଇ ଟାଇପ୍ର କ୍ୱେଶ୍ଚିନ୍ ବି ପକେଇ ଦେଇପାରେ ଯେ 3x square plus 2 root 3x minus 5 is equal to 0 ସମୀକରଣ ମୂଳଦ୍ୱୟର ସମଷ୍ଟି। ଆଚ୍ଛା, ମୂଳଦ୍ୱୟ କିଏ? ଜେନେରାଲି ମୂଳଦ୍ୱୟ ଆମର କ'ଣ ହେବ? ଆଲଫା ଆଉ ବିଟା। ସେ ଆଲଫା ବିଟାର ସମଷ୍ଟି ପଚାରିଛି। କେତେ? ଆଲଫା ବିଟାର ସମଷ୍ଟି କେତେ ନା ମାଇନସ୍ ବି ବାଇ ଏ। ଆଚ୍ଛା, ମାଇନସ୍ ବି ବାଇ ଏ, ଠିକ୍ ଅଛି। ତେଣୁ ମାଇନସ୍ ବି, ତ ମାଇନସ୍ ସାଇନ୍ ଦେଲେ ବି ଜାଗାରେ କିଏ ଅଛି ନା 2 ରୁଟ୍ 3। କେତେ ଅଛି? 2 root 3। 2 root 3 divided by a ଜାଗାରେ କେତେ ଅଛି ନା 3। କେତେ ଅଛି? 3 ଅଛି, 3। ବର୍ତ୍ତମାନ ଦେଖ, ଅପସନ୍ ତୁମର ଏଇ ଟାଇପ୍ର ଦେଇନଥିବ। ତୁମେ ଏଇଠି କରିକି ବହୁତ ପିଲା ବି କ'ଣ କରନ୍ତି ନା ଏଇ ଜାଗାରେ ହିଁ ରହିଯାଆନ୍ତି ଯେ ଆନ୍ସର୍ ପାଆନ୍ତିନି, ତେଣୁ ଛାଡ଼ିକି ପଳାନ୍ତି। କିନ୍ତୁ ଦେଖ, ଏଠି ଆକୁ ଟିକେ ସଲ୍ଭ କରିବ। 2, ଆଚ୍ଛା, ରୁଟ୍ 3। ଆଚ୍ଛା, 3 ମିନ୍ସ କ'ଣ? ରୁଟ୍ 3ରେ ରୁଟ୍ 3 ଗୁଣିଲେ କେତେ ହେବ? 3 ହେବ। ଏଇଟା ମନେ ରଖିଥାଅ ପିଲାମାନେ। ତେଣୁ 3 ମାନେ କ'ଣ? ରୁଟ୍ 3 ଇଣ୍ଟୁ ରୁଟ୍ 3। ତେଣୁ ଯଦି ଆମେ କ୍ୟାନସଲ୍ କରିଦେବା ରୁଟ୍ 3 ରୁଟ୍ 3, ତେଣୁ 2 ମାଇନସ୍ 2 ରୁଟ୍ 3। ତେଣୁ ଏଇଟା ହେଇଯିବ ଆମର ଆନ୍ସର୍ ପିଲାମାନେ। ଠିକ୍ ଅଛି। ତେଣୁ ଏଇ ଟାଇପ୍ର କ୍ୱେଶ୍ଚିନ୍ ବି ଦେଇଥାଏ। ମୁଁ ଏଠି ଅପସନ୍ ଲେଖିନି, ତେଣୁ ପ୍ରୋସିଡ଼ିଓର କହିଦେଲି। ନେକ୍ସଟ ଦେଖ, ଏପିର ଗୋଟେ ବଢ଼ିଆ କ୍ୱେଶ୍ଚିନ୍ ଅଛି। କ'ଣ ନା 3 10 17 24 ଏଠି ଦେଇଛି। ଏପିର କେଉଁ ପଦଟି ଏହାର 13ତମ ପଦଠାରୁ 84 ଅଧିକ, 13ତମ ପଦଠାରୁ 84 ଅଧିକ। ଦେଖ ତ, ଏଇ ଟାଇପ୍ର ଦେଇଛି ମାନେ ତୁମେ କ'ଣ ପ୍ରଥମେ ଏ ଆଗେ ପ୍ରଥମ ପଦ କିଏ ନା 3 ବାହାର କରିଦେଲ। ଡି କେତେ? 10 minus 3 equal to 7। D ବାହାରିଗଲା, 7 ବାହାରିଗଲା, ଏ ବାହାରିଗଲା, ଡି ବାହାରିଗଲା। ଆଚ୍ଛା, ଟି 13 ଆମେ ବାହାର କରିବା। କ'ଣ ବାହାର କରିବା? ଟି 13, 13ତମ ପଦଟା ଆଗେ ବାହାର କରିବା। ଟି 13 ମିନ୍ସ କେତେ? A plus n minus 1 d, a plus n minus 1 d। ତମେ ଜାଣିଛ ଫର୍ମୁଲା, ଟି ଏନ୍ ହେଲା କ'ଣ? A plus n minus 1 d। ତେଣୁ ଏନ୍ଟା ହେଲା 13, ଏ ଜାଗାରେ କେତେ ପକାଇବା ନା 3 plus n minus 1, 13 minus 1, d ଜାଗାରେ କେତେ ପକାଇବା ନା 7। ତାହେଲେ 3 plus 12 into 7, 3 plus 84 କେତେ ହେଲା? 87। କେତେ ହେଲା? 87। ଏଇଟା 13ତମ ପଦଟା। ସେ କିନ୍ତୁ କହିଛି 13ତମ ପଦରୁ 84 ଅଧିକ, ତାମାନେ ଟି 13ରୁ 84 ଅଧିକ, ତାମାନେ କ'ଣ ହେବ ନା ଟି 13 ଲେଖିଦେବା ପ୍ଲସ୍ 84 ଆଡ଼୍ କରିଦେବା ତା ସହିତ 11 ହେଲା 17, 171। ଏଇଟା ହେଲା ତୁମର ଆନ୍ସର୍। ଠିକ୍ ଅଛି ପିଲାମାନେ, ଏଇ ଟାଇପ୍ର କୋଶ୍ଚିନ୍ ବି ପଚାରି ଦେଇପାରିବ। ତାପରେ ଦେଇଛି ଆଉ ଗୋଟେ କୋଶ୍ଚିନ୍ ପ୍ରୋବାବିଲିଟିରୁ। ଗୋଟିଏ ଲୁଡୁ ଗୋଟି ଦୁଇଥର ଗଡ଼ାଗଲା। ତେଣୁ କୋଶ୍ଚିନ୍ଟା ବୁଝିବାକୁ ଚେଷ୍ଟା କର। ଗୋଟିଏ ଲୁଡୁ ଗୋଟିକୁ ଦୁଇଥର ଗଡ଼ାଗଲା, ଏହାର ସଂଖ୍ୟା ଦୁଇଟିର ଯୋଗଫଳ 6 ହେବାର ସମ୍ଭାବ୍ୟତା କେତେ? ତେଣୁ ଲୁଡୁକୁ ଦୁଇଥର ଗଡ଼ା ହେଇଛି। ତେଣୁ ଜେନେରାଲି ଆମେ ସାମ୍ପଲ୍ ସ୍ପେସ୍ କ'ଣ, ଲୁଡୁ ଗୋଟି ଯଦି ଗଡ଼ା ହେଲା ତାର ସାମ୍ପଲ୍ ସ୍ପେସ୍ କ'ଣ ବାହାରିବ? ତାର ଏସ୍ ମୋଡ଼ କ'ଣ ବାହାରିବ ନା 6 to the power n। N ହେଲା କେତେ ଥର ଗଡ଼ା ହେଲା, ଦୁଇଥର ଯେହେତୁ ଗଡ଼ା ହେଇଛି 6 to the power 2 ହେଲା 36। ତାର ସାମ୍ପଲ୍ ସ୍ପେସ୍ ବାହାରିଗଲା ଯେ ଘଟଣା କେତେଟା ଘଟିପାରିବ। ଆଚ୍ଛା, କହିଛି କ'ଣ? ସଂଖ୍ୟା ଦୁଇଟିର ଯୋଗଫଳ କ'ଣ 6 ପାଇବାର। ତେଣୁ ଏଠି ଇଭେଣ୍ଟ ଇର ମଡ଼ ଆମକୁ ବାହାର କରିବାର ଅଛି। ଠିକ୍ ଅଛି। ଆଚ୍ଛା, 6 ହେବ ମାନେ ଦେଖ, ଲୁଡୁ ଗୋଟି ଗଡ଼ିଲେ ମାନେ 1 1 ପଡ଼ିବ, 1 2 1 3, ସେମିତି ତାକୁ ଯଦି ମିଶିବା ଯୋଗଫଳ ତାଙ୍କର। ଆଚ୍ଛା, 1 ଆଉ 5 ଆଉ 5 1, ଏ ଦୁଇଟାଙ୍କ ହେଇପାରିବ ନା ନାହିଁ? କାରଣ 5ରେ 1 ମିଶିଲେ 6, 1ରେ 5 ମିଶିଲେ ବି 6। ଆଉ କ'ଣ 2 3 3 2 ଇଏ ବି ହେଇପାରିବ, କାରଣ 2 3 5 ମିଶି 2ରେ 3 ମିଶିଲେ 5 ହେବ, 3 2 ମିଶିଲେ ବି 5 ହେବ। 2 4 4 2 ଇଏ ବି ହେଇପାରିବ। ଠିକ୍ ଅଛି। ଆଉ କ'ଣ ନା 3 3 ହେଇପାରିବ, 3 3 ବି ହେଇପାରିବ। ତ ପିଲାମାନେ ଆଉ କ'ଣ ହେଇପାରିବ ଦେଖ, 1 5 5 1, 2 3 3 2, 3 3 ହେଇପାରିବ, 4 2 2 4। ଆଚ୍ଛା, 5 1 ବି କହିଦେଲି। ତେଣୁ ଆଉ ଏତିକି ଛଡ଼ା ଆଉ କିଛି ହେଇପାରିବ ନାହିଁ। ତେଣୁ କେତେଟା ଘଟଣା ଘଟିଲା? 1 2ଟା 3 4 5 6 7ଟା। ତେଣୁ ଇର ମୋଡ଼ ହେଲା 7। ତେଣୁ କେତେ ହେଇଗଲା? 7 ହେଇଗଲା। ତେଣୁ probability of event is equal to year mode Bai ଏସ୍ର mode. ତାହେଲେ ଇ କେତେ ଏଠି ବାହାରିଗଲା ନା 7ଟା ବାହାରିଲା। ତେଣୁ 7 divided by 36, that is the answer. X square minus 5x plus n plus 1 equal to 0 ହେଲେ ସମୀକରଣ ବୀଜଦ୍ୱୟର ଅନୁପାତ ଦେଇଛି ଏଠି 2:3 ହେଲେ ଏନ୍ କେତେ? ଠିକ୍ ଅଛି, ବୀଜଦ୍ୱୟର ଅନୁପାତ ଦେଇଛି, ତାମାନେ ଆମକୁ ଦେଇଦେଇଛି alpha is to beta is equal to 2:3। That means alpha divided by beta ହେଲା 2 by 3, that means alpha is equal to 2 by 3 beta। ଏଇଟା ଆମକୁ ଦେଇଛି। ସେ ପଚାରିଛି ଏଠି ଯେ ଏନ୍ ର ମାନ କେତେ ହେବ। ଆଚ୍ଛା, ଏନ୍ ର ମାନ ବାହାର କରିବାକୁ ହେଲେ ପ୍ରଥମେ ଆମକୁ ଆଲଫା ଆଉ ବିଟା ଜାଣିବାକୁ ପଡ଼ିବ। ଠିକ୍ ଅଛି, ଆଲଫା ବିଟା ନ ଜାଣିଲେ ଆମେ ବାହାର କରିପାରିବା ନାହିଁ। ତେଣୁ ଆଲଫା ପ୍ଲସ୍ ବିଟା କେତେ, ସେଇଟାର କ୍ୱେଶ୍ଚିନ୍ ମୁଁ ଏଇଠି କରୁଛି ହେଲା। ଆଲଫା ପ୍ଲସ୍ ବିଟାଟା ହେଲା କେତେ ନା ମାଇନସ୍ ବି ବାଇ ଏ। ଠିକ୍ ଅଛି, ତେଣୁ ମାଇନସ୍ 5 ବାଇ ଏ କେତେ ହେଲା ନା 1, ଏକ୍ସ ସ୍କୋୟାର ସହଗ ହେଲା 1। ଠିକ୍ ଅଛି, ବର୍ତ୍ତମାନ ଆଲଫା ଜାଗାରେ ମୁଁ ପକାଇ ପାରିବି 2 ବାଇ 3 ବିଟା। କେତେ? 2 by 3 beta plus beta is equal to 5 by 1 means 5। ତାମାନେ ଏଇଟା ହେଇପାରିବ, ମୁଁ ଯଦି ଆଡ଼୍ କରିଦିଏ ତାକୁ ଲସାଗୁ ନେଇକି 3 ହେଇଗଲା। ତେଣୁ 2 beta plus beta is equal to 5, that means 3 beta, sorry 3 beta, ଏଇଟା 5 beta by 3 is equal to 5, that means beta is equal to 5 into 3 by 5। Cancel ହେଇଗଲେ କେତେ ହେଲା ନା 3 ହେଲା, ବିଟା ବାହାରିଗଲା 3। ତାହେଲେ ଆଲଫାଟା କେତେ ବାହାରିଲା? 5 ମାଇନସ୍ ବିଟା କେତେ ହେଇଯିବ? କାରଣ ଆଲଫା ପ୍ଲସ୍ ବିଟା ମିଶିକି କେତେ ହେଉଥିଲା? 5 ହେଉଥିଲା ନା ନାହିଁ? ଆଲଫା ପ୍ଲସ୍ ବିଟା ମିଶିକି କେତେ? 5 ହେଉଥିଲା। ତାହେଲେ ଆଲଫାଟା କେତେ ବାହାରିବ? 5 ମାଇନସ୍ ବିଟା, ତାହେଲେ 5 minus 3 is equal to 2। ତେଣୁ ଆମର ଆଲଫା ପାଇଗଲେ ଏଇଟା, ଆଉ ବିଟା ବି ପାଇଗଲେ, 3 2 ପାଇଗଲେ, ଆଲଫା ବିଟା ପାଇଗଲେ। କିନ୍ତୁ ଆମକୁ ଏଇଟା ବାହାର କରିବାର ଅଛି, ଏନ୍ କେତେ ବାହାର କରିବାର ଅଛି। ତେଣୁ ଆମେ ଜାଣିଛନ୍ତି ଯେ alpha into beta is to c by କେତେ? ସି ବାଇ ଏ।
ତେଣୁ ସି ଜାଗାରେ ଏଇଟା ଅଛି, ତେଣୁ n plus 1 by a ହେଲା କେତେ? 1। ଆଚ୍ଛା, ଆଲଫାଟା କେତେ ବାହାରିଲା ନା 2, ବିଟା କେତେ ବାହାରିଲା ନା 3। ତ ଏନ୍ ପ୍ଲସ୍ 1 ତଳେ 1 ରହିଲେ କିଛି, ଖାଲି ଏନ୍ ପ୍ଲସ୍ 1 ଲେଖିବ। ତେଣୁ 6 ହେଲା n plus 1, that implies 6 minus 1 is equal to n, that implies 5 is equal to n। ତେଣୁ n ର ମୂଲ୍ୟ କେତେ ବାହାରିଲା ନା 5 ମିଳିଲା। ଏ ଟାଇପ୍ର କ୍ୱେଶ୍ଚିନ୍ ବି ଟିକେ ହାର୍ଡ଼ ଅଛି, କିନ୍ତୁ ଇଜି କ୍ୱେଶ୍ଚିନ୍। ଠିକ୍ ଅଛି, ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତାପରେ କ'ଣ ଦେଇଛି? ଏକ ଦ୍ୱିଘାତ ସମୀକରଣ ଗଠନ କର ଯାହାର ମୂଳଦ୍ୱୟ ଦେଇଦେଇଛି। ହେଲା, ଏକ ଦ୍ୱିଘାତ ସମୀକରଣ ଗଠନ କର ଯାହାର ମୂଳଦ୍ୱୟ ଦେଇଛି କ'ଣ? 1/3 ଆଉ -1/3। ଦେଖ, ମୂଳଦ୍ୱୟ କ'ଣ? ଆଲଫା ଆଉ ବିଟା। ତେଣୁ ଆଲଫା ନେଇଯାଅ 1/3, ବିଟା ନେଇଯାଅ -1/3। ଠିକ୍ ଅଛି। ଆଚ୍ଛା, ଦ୍ୱିଘାତ ସମୀକରଣ ଗଠନ କରିବାର ସୂତ୍ର କ'ଣ ନା x square minus alpha plus beta x plus alpha beta। ତେଣୁ ବର୍ତ୍ତମାନ ଆଲଫା ପ୍ଲସ୍ ବିଟା ଆମକୁ ବାହାର କରିବାକୁ ପଡ଼ିବ, ଆଲଫା ଇଣ୍ଟୁ ବିଟା ବାହାର କରିବାକୁ ପଡ଼ିବ। ତେଣୁ ଆଲଫା ପ୍ଲସ୍ ବିଟା କେତେ ନା 1/3 plus -1/3। ତେଣୁ ଏଇଟା କେତେ ହେଇଗଲା ନା 0 ହେଇଗଲା। କେତେ ହେଲା? କାରଣ ପ୍ଲସ୍ ମାଇନସ୍ କ୍ୟାନସଲ୍ ହେଇଗଲା। ଆଲଫା ଇଣ୍ଟୁ ବିଟା କେତେ ହେଇଯିବ ନା 1/3 minus 1/3, ତେଣୁ -1/9 ହେଇଗଲା, ଆଲଫା ଇଣ୍ଟୁ ବିଟା ହେଇଗଲା। ବର୍ତ୍ତମାନ ଆମ ଜେନେରାଲ ଫର୍ମୁଲା ଲେଖିବା, x square minus alpha plus beta whole into x plus alpha beta is equal to 0। ବର୍ତ୍ତମାନ ଦେଖ, ଏଠି ମୂଲ୍ୟ ପକାଇଦେବା। ଏକ୍ସ ସ୍କୋୟାର, ଆଲଫା ପ୍ଲସ୍ ବିଟାଟା କେତେ ନା 0, ନା -0 into x plus alpha ବିଟାଟା କେତେ ନା -1/9। ତାହେଲେ ଏଇ ପାର୍ଟଟା କ'ଣ ହେଇଯିବ? 0 ହେଇଗଲା ଟୋଟାଲି। ତାହେଲେ x square minus 1/9, x square minus 1/9, ଏଇଟା ଗୋଟେ ହେଇପାରିବ ଆନ୍ସର୍। ଦେଖ, ଅପସନ୍ରେ ଏଇଠି ବି ଛାଡ଼ି ଦେଇପାରେ, ଏଇଟା ବି ଆନ୍ସର୍ ହେଇପାରେ। ଯଦି ଆହୁରି ସଲ୍ଭ କରିବାକୁ ତାକୁ ଚାହୁଁଥିବ, ଅପସନ୍ ଏମିତି ବି ଦେଇପାରିଥାଏ, ଲସାଗୁ ନେଇଯିବ। ତେଣୁ 9 x square minus 1 equal to 0, that implies 9 x square minus 1 equal to 0। ଠିକ୍ ଅଛି, ଏ ଯେଉଁ 9ଟା ଯାଇକି ଏଠି ମଲ୍ଟିପ୍ଲାଏ ହେଇଗଲା, ଏଟା ବି ଅପସନ୍ରେ ଥାଇପାରେ। ତେଣୁ ଦେଖିବ ତୁମେ, ଚେକ୍ କରିବ ଅପସନ୍ରେ କ'ଣ ଅଛି। ଠିକ୍ ଅଛି ପିଲାମାନେ, ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଇଛି ପିଲାମାନେ କ'ଣ? ଟି ଏନ୍ ଦେଇଛି -10 plus 2 n। ତେଣୁ ଏଇଟା ସାଧାରଣତମ ପଦ ଦେଇଦେଇଛି, ଡି ପଚାରିଛି ଏଠି। ଆଚ୍ଛା ଦେଖ, ଏଇ ଟାଇପ୍ର ଦେଇଥିଲେ ଡି ବାହାର କରିବାକୁ ଗଲେ ପ୍ରଥମ ପଦ ଦ୍ୱିତୀୟ ପଦ ଦରକାର ନିହାତି। ଏଇଟା ଅଲରେଡ଼ି କହିଦେଇଛି କ'ଣ ଏପିରେ ଅଛି ବୋଲି। ତେଣୁ ଆମକୁ ପ୍ରଥମ ପଦ ଆଉ ଦ୍ୱିତୀୟ ପଦ ଦରକାର। ତେଣୁ ପ୍ରଥମ ପଦ ଦ୍ୱିତୀୟ ପଦ କେମିତି ବାହାର କରିବା? ତେଣୁ ଟି ୱାନ୍ ଆଗେ ପକାଇବା। କେତେ? ଏନ୍ ଜାଗାରେ 1 ପକାଇବା। ତେଣୁ -10 plus 2 into 1, -10 plus 8 ହେଇଗଲା ନା -2। ଟି ୱାନ୍ଟା ଏଇଟା ହେଇଗଲା। ଟି ଟୁ କେତେ ହେଇଯିବ ନା -10 plus 2 into 2, ତ -10 ପ୍ଲସ୍ 4 କେତେ ହେଲା ନା -6। ଏଇଟା ହେଇଗଲା -6। ତେଣୁ ପ୍ରଥମ ପଦ ଦ୍ୱିତୀୟ ପଦ ପାଇଗଲେ। ଡିଟା କ'ଣ ନା T2 minus T1। ଯେହେତୁ ଏଇଟା ଏପିରେ ଅଛନ୍ତି, ଦ୍ୱିତୀୟ ପଦରୁ ପ୍ରଥମ ପଦ ପଡ଼ିଲେ ମିଳିଯିବ। ତେଣୁ -6 minus -2, ତ -6 plus 2 -4। ଏଇଟା ହେଲା ତୁମର ଆନ୍ସର୍ ପିଲାମାନେ। ତେଣୁ ଅପସନ୍ ଏ ଥିଲା ତୁମର ଆନ୍ସର୍। ଠିକ୍ ଅଛି ପିଲାମାନେ, ବୁଝିପାରିଲ ତ? ଧ୍ୟାନର ସହ କରିବ, ଯେଉଁଟା ଦେଇଛି କ୍ୱେଶ୍ଚିନ୍ ତାକୁ ଧ୍ୟାନର ସହ ଦେଖିବ। ତ ଦେଇଛି, ତାପରେ ଦେଖ, ଆଚ୍ଛା, √27, √48, √75 ଏସବୁ ଅଛନ୍ତି ଏପିରେ। କୋଉଥିରେ ଅଛନ୍ତି? ଏସବୁ ଅଛନ୍ତି ଏପିରେ। ତ ଏଇଠି ଗୋଟେ ମଜାଦାର ଜିନିଷ ଦେଖ ପିଲାମାନେ, ଯେ ଏଇ ଟାଇପ୍ର ପିଲା ଥିଲେ, କ୍ୱେଶ୍ଚିନ୍ ଥିଲେ ପିଲାମାନେ ଛାଡ଼ି ଦେଉଛନ୍ତି। ତେଣୁ କେମିତି ହେବ ଦେଖ, √27ଟା ଆମେ ଦେଖିବା, 3 ଇଣ୍ଟୁ 9 କେତେ? 3 ଇଣ୍ଟୁ 9, ଯାହା ମାନେ 9ର ବର୍ଗମୂଳ ବାହାରି ପାରିବ କିନ୍ତୁ 3 ବାହାରି ପାରିବ। ତାହେଲେ 3 √3 କେତେ ହେଇଯିବ? 3 √3। ତାହେଲେ ଆଚ୍ଛା, √48ଟା ଦେଖ କେଉଁ ଟାଇପ୍ର, ତାକୁ ଭାଙ୍ଗିବ। 4, ସରି, 16 ଇଣ୍ଟୁ 3, ତାହେଲେ 4 √3 ହେଇଗଲା। କେତେ ହେଇଗଲା? 4 √3। ଏଇଟା କେତେ ହେଇଯିବ? 25 ଇଣ୍ଟୁ 3, ତେଣୁ ଏଇଟା ହେଇଗଲା 5 √3 ହେଇଗଲା। ତେଣୁ ଦେଖ, ଏଇ ଟାଇପ୍ର ହେଲେ ସେ କହୁଛି ନେକ୍ସଟ ଟର୍ମଟା କେତେ ହେବ, ପରବର୍ତ୍ତୀ ପଦଟା କେତେ ହେବ। ତ ଡିଟା ବାହାର କରିବା। ଡି କେତେ? 4 √3 minus 3 √3 କେତେ ହେଲା ନା 4ରୁ 3 ଗଲା, କେତେ ହେଲା? 1। ଏଠି ହେଲା √3। ତେଣୁ ଖାଲି √3। ଡିଟା କେତେ ହେଲା? √3 ହେଲା। ତେଣୁ ବର୍ତ୍ତମାନ ନେକ୍ସଟ ଟର୍ମଟା ପାଇବାକୁ ହେଲେ କ'ଣ ନା 5 √3ରେ ଆମକୁ √3 ମିଶାଇବାକୁ ପଡ଼ିବ। ଠିକ୍ ଅଛି। ତେଣୁ √3 ଯଦି ଆମେ କମନ୍ ନେଇ ଆସିଲେ ଏଠି ରହିଲା 5, ଏଠି ରହିଲା 1। ତେଣୁ √3 କମନ୍ ନେଲେ ଏଠି ରହିଲା 6, that means 6 √3, 6 √3। ଏଇଟା ହେଲା ତୁମର ଆନ୍ସର୍। ବୁଝିପାରିଲ ପିଲାମାନେ? ଇଏ ଥିଲା 10ଟି ତୁମର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତେଣୁ ଆହୁରି ବି ଏଇଭଳିଆ 10ଟି କ୍ୱେଶ୍ଚିନ୍ ମୁଁ ଭିଡ଼ିଓ ଏବେ ତୁମ ପରୀକ୍ଷା ପୂର୍ବ ପର୍ଯ୍ୟନ୍ତ ମୁଁ ଛାଡ଼ିବି, ତାକୁ ତୁମେ ଚେକ୍ କରିବ। ଠିକ୍ ଅଛି, thank you.